ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସୋସିଆଲ ମିଡ଼ିଆରେ ଗତ ଦିନମାନଙ୍କରେ ଜଣେ ବ୍ୟକ୍ତି ଯାହାର ନାମ ତପି ମିଶ୍ର, ସେ ଗୋଟିଏ ପରେ ଗୋଟିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନେକ ପ୍ରକାରର ମିଥ୍ୟା କଥା କହି ଆସୁଛନ୍ତି। କେବେ ସେ କହୁଛନ୍ତି ଯେ ଯୀଶୁଙ୍କୁ ତିନୋଟି କଣ୍ଟାରେ ବାଡ଼େଇବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଗଲା। ସେ କି ଈଶ୍ୱର? ସେ କ'ଣ ବିଶ୍ୱର ରକ୍ଷା କରିବେ? ଏ ଭିଡ଼ିଓକୁ ଦେଖନ୍ତୁ।
ତିନିଟା ପିରିକ ପିଟିକି ମାରିଦେଲେ ତ କଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯୋଉ ଭଗବାନ ମାନେ କଣ ଯିଏ ସଂସାର ଗଢିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ? ଆଉ ସିଏ ଆସୁଛନ୍ତି ଏଠି ପାରାସିଟାମଲ।
କେବଳ ସେତିକି ନୁହଁ, ତାହା ସହ ସେ ଏହି ପ୍ରକାର ଜଣାନ୍ତି ଯେ ଯୀଶୁଙ୍କର ତିନୋଟି ଗର୍ଲଫ୍ରେଣ୍ଡ ଥିଲେ, ଯୀଶୁ ଏକ ଭଣ୍ଡ ବାବା ଥିଲେ, ଯୀଶୁ ସାରଥୀ ବାବା ଥିଲେ ବୋଲି ଜଣାଉଛନ୍ତି।
ୟସୁଆ ବାର ୟୁସୁ, ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡେଲେନା, ହେନେରେ। ଇଏ ଆମର ଧର୍ମରେ ଜାଣିଛନ୍ତି ନା, ମଝିରେ ମଝିରେ ଯେଉଁ ଭଣ୍ଡ ଲୋକ କିଛି ବାହାରନ୍ତି ଏନ୍ ସେମାନେ ତାଙ୍କର ବି ପ୍ରଚାର ପ୍ରସାର ହୁଏ। ସେମାନେ ବି କହନ୍ତି ତୁଳସୀ ଇଏ କରିବା, ଯେମିତି ଆମର ସାରଥୀ ବାବା। ତ ଖ୍ରୀଷ୍ଟିଆନ ଧର୍ମର ସିଏ ହେଲେ ସାରଥୀ ବାବା। ସେ ଖ୍ରୀଷ୍ଟିଆନ ଧର୍ମର
ତେବେ ଏଭଳି ଲୋକଙ୍କୁ ଆମେ କ'ଣ କହିବା, ଯାହା ପାଖରେ ବାଇବେଲର କୌଣସି ଜ୍ଞାନ ନାହିଁ, ନଲେଜ ନାହିଁ ଏବଂ ଯେଉଁ କଥା ସେ କହୁଅଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଏକ ମୂର୍ଖତାର ବିଷୟ ଅଟେ। ଯଦି ଏଇ ବିଷୟ ଆମେ ହିନ୍ଦୁ ଲୋକମାନଙ୍କ ପ୍ରତି ଉଠାଇବା ଯେ ତୁମମାନଙ୍କର 33 କୋଟି ଦେବୀ ଦେବତା ଅଛନ୍ତି ଆଉ ଈଶ୍ୱର କେବେ ବିବାହ ହୁଅନ୍ତି ନାହିଁ, ମ୍ୟାରେଜ୍ କରନ୍ତି ନାହିଁ, କିନ୍ତୁ ଆପଣଙ୍କର ତ 33 କୋଟି ଦେବତା ସମସ୍ତେ ବିବାହ କରିଛନ୍ତି, ସମସ୍ତେ ନିଜ ନିଜ ହାତରେ ଅସ୍ତ୍ର ଧରିଛନ୍ତି, ତେବେ ଇଏ କି ଈଶ୍ୱର ହେଇପାରେ? ଶିବ କ'ଣ ଜାଣିନଥିଲା ଯେ ଗଣେଶ ତାଙ୍କର ପୁଅ? ତେବେ କିଭଳି ତାଙ୍କର ବେକକୁ କାଟିଦେଲା? କ'ଣ ଇଏ କି ଈଶ୍ୱର ହେଇପାରେ? ଏଭଳି ଅନେକ ହିନ୍ଦୁ ଧର୍ମରେ ମଧ୍ୟ ରହିଅଛି। କିନ୍ତୁ ଆମେ ଆପଣଙ୍କୁ କୌଣସି ପ୍ରକାର ହୃଦୟକୁ କଷ୍ଟ ଦେଲା ଭଳି ଆମେ କୌଣସି ବିଷୟ କହୁନାହୁଁ। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଯାହାର ନାମ ତପି ମିଶ୍ର, ସେ ଏଭଳି ଏକ ମିଥ୍ୟା କଥା ଏବଂ ଲଜ୍ଜାଜନକ ବିଷୟ ସେ କହିବା ଆଦୌ ତାଙ୍କ ପାଇଁ ଠିକ୍ ନଥିଲା। ତେବେ ଏଭଳି ଲୋକଙ୍କୁ ଆମେ କ'ଣ କହିବା? ଆପଣ କେତେ ମଧ୍ୟ ମିଥ୍ୟା କଥା କହିଲେ ମଧ୍ୟ ଯୀଶୁ ତ ବଦଳିବେ ନାହିଁ, କାରଣ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି।
10 ଦିନ ମାନେ 7, 6-7 ଦିନ ହବ, ଯୀଶୁଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଲେ। ଏଇଟା ଭାରି ନିରାଟ ସତ କଥା। ଯୀଶୁଖ୍ରୀଷ୍ଟ ମୋ ସ୍ୱପ୍ନରେ ଆସିଲେ, ମୋତେ ଆସିକି କହିଲେ, "ଦେଖ ତପି, ତୁ ଆଜିଠୁ ହେଲୁ ମୋର ପ୍ରିୟ ଶିଷ୍ୟ। ତୁ ହିଁ ମାନେ ଭାବ ଯେ ତୁ ଯାହା କହୁଛୁ ସେଇଟା ମୁଁ ତୋ ପାଟିରୁ କୁହା କରଉଛି, କାହିଁକିନା ମୁଁ ଏଇ ଯୋଉ ବାଇ
ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଅଧିକାର ଅଛି, ଆପଣ କହିପାରିବେ। ଆଉ ସେଥିପାଇଁ ଆପଣଙ୍କୁ ଯାହା ମନ ଇଚ୍ଛା ଆପଣ କହିଚାଲିଲେ, ଯାହା ଆପଣଙ୍କୁ ଆସିଲା ତାହା ମନ ଇଚ୍ଛା ଆପଣ କହିବାକୁ ଲାଗିଲେ, ଆଉ ସେଇ ସମସ୍ତ ବିଷୟର କୌଣସି ତଥ୍ୟ ନାହିଁ ଆପଣଙ୍କ ପାଖରେ। ଭାଇ, ଯୀଶୁଙ୍କୁ ଜାଣିବା ଦ୍ୱାରା କୌଣସି ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଯୀଶୁଙ୍କୁ ଜାଣିବା ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ। ଆଉ କାହାର ଚାଉଳ ଦେଇକରି, ପଇସା ଦେଇକରି କାହାର ଧର୍ମ ପରିବର୍ତ୍ତନ କରାଯାଇପାରିବ ନାହିଁ, ଏହା ସମ୍ଭବ ନୁହଁ। ଆପଣ ପ୍ରଥମେ ବାଇବେଲକୁ ଭଲ ଭାବରେ ପଢ଼ନ୍ତୁ ମୋର ପ୍ରିୟ ଭାଇ। ବାଇବେଲକୁ ଭଲ ଭାବରେ ଷ୍ଟଡି କରନ୍ତୁ, ବାଇବେଲର ଜ୍ଞାନ ନିଅନ୍ତୁ। ଆପଣ କ'ଣ କହୁଛନ୍ତି ଯେ ଯୀଶୁ ମୋତେ କହିଛନ୍ତି, ଯୀଶୁ ମୋତେ ଦର୍ଶନ ଦେଲେ। ଆରେ ଭାଇ, ଯୀଶୁ ଯଦି ଆପଣଙ୍କୁ ଦର୍ଶନ ଦେଇଥାନ୍ତେ ନା, ତ ଏଭଳି ମୂର୍ଖତା ବିଷୟ ଆପଣ ଯୀଶୁଙ୍କ ବିଷୟରେ କହିନଥାନ୍ତେ। ଆପଣଙ୍କୁ ଲଜ୍ଜା ଆସିବା ଦରକାର, ଲାଜ ଆସିବା ଦରକାର ଆପଣଙ୍କୁ, ଯେଉଁ ବିଷୟ ଆପଣ ଯେଉଁ ଆସିକରି କହୁଛନ୍ତି ଯେ ଯୀଶୁ ମୋତେ ଦର୍ଶନ ଦେଲେ ଏଭଳି କହିବା ପାଇଁ। ଏଭଳି ମୂର୍ଖତା ବିଷୟ ଯୀଶୁଙ୍କ ଉପରେ ଟିପ୍ପଣୀ ଦେବା ବନ୍ଦ କରନ୍ତୁ ଭାଇ ଆପଣ, କାହିଁକି ନା ଆପଣ ଯାହା କହୁଅଛନ୍ତି ଏକଦମ ମୂର୍ଖତାର ବିଷୟ ଅଟେ, ଆଦୌ ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାହିଁକି ଏଭଳି ଆପଣ ଗୋଟିଏ ସମାଜରେ ଗୋଟେ ଅଶାନ୍ତିକୁ ସୃଷ୍ଟି କରୁଅଛନ୍ତି? ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ଗୋଟେ ଅଶାନ୍ତି ସୃଷ୍ଟି କରିବାର କାମ ଆପଣଙ୍କର ଏଇଟା। ମନ ପରିବର୍ତ୍ତନ କର, ସତ୍ୟକୁ ଜାଣ, ଜାଣିବା ପାଇଁ ଚେଷ୍ଟା କର, କିନ୍ତୁ ଏଭଳି ମିଥ୍ୟା କଥା ଆସିକରି ସୋସିଆଲ ମିଡ଼ିଆରେ କୁହନି, ଏହା ଠିକ୍ ନୁହଁ। ଆମେ ବି ହିନ୍ଦୁ ବିରୋଧରେ ଯଦି କିଛି କହିବୁ, ତେବେ ଆପଣଙ୍କୁ ମଧ୍ୟ ତାହା ଖରାପ ଲାଗିପାରେ, କାରଣ ଆପଣଙ୍କର କିମ୍ବା ମୋର ଅଧିକାର ନାହିଁ କାହାର ବିଶ୍ୱାସ ପ୍ରତି ଆମେ ଆଘାତ ଆଣିବା ପାଇଁ। ଯାହାକୁ ଯେଉଁ ପ୍ରକାର ବିଶ୍ୱାସ ଲାଗିଲା, ସେ ସେଇ ପ୍ରକାରରେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିପାରିବ, ସେଇ ପରମ ଆତ୍ମାଙ୍କ ଠାରେ ବିଶ୍ୱାସ କରିପାରିବ। ଆପଣ ମୁଁ କାହାକୁ ରୋକିପାରିବା ନାହିଁ। ଏ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ଅଧିକାର ଦେଉଅଛି କି ଆମେ ଯାହାକୁ ଚାହିଁବା ତା ଉପରେ ବିଶ୍ୱାସ କରିପାରିବା। ଆପଣ କ'ଣ କହୁଥିଲେ, ଯୀଶୁ କ'ଣ ଈଶ୍ୱର? ଆପଣ କ'ଣ ଜାଣିବେ ଯୀଶୁଙ୍କ ବିଷୟରେ? ଯୀଶୁ ବାସ୍ତବରେ ଈଶ୍ୱର ଅଟନ୍ତି। ଏ ସାରା ପୃଥିବୀକୁ ବନେଇବା ଈଶ୍ୱର ଅଟନ୍ତି। ଯୀଶୁ ଜଗତକୁ କାହିଁକି ଆସିଥିଲେ? ଆପଣଙ୍କ ଭଳି ପାପୀ ପାଇଁ, ମୋ ଭଳି ପାପୀ ପାଇଁ, ଆମମାନଙ୍କର ପାପର କ୍ଷମା ପାଇଁ ଯୀଶୁ ସ୍ୱର୍ଗ ରାଜ୍ୟକୁ ଛାଡ଼ି ଏ ଜଗତରେ ସେ ଜନ୍ମ ନେଲେ। ଆଉ ଆମମାନଙ୍କର ପାପର କ୍ଷମା କେବଳ ଯୀଶୁ ହିଁ କରିପାରନ୍ତି। ସେଥିପାଇଁ ତାଙ୍କର ବଳିଦାନ ହେବାର ଆବଶ୍ୟକତା ରହିଥିଲା। ସେଥିପାଇଁ ତାଙ୍କୁ କ୍ରୁଶରେ ମାରି ଦିଆଗଲା। ଆଉ ତାଙ୍କଠାରେ ବିଶ୍ୱାସ କରିବା ବ୍ୟକ୍ତିମାନଙ୍କୁ ପାପରୁ କ୍ଷମା ମିଳିଥାଏ। ମୁଁ ଜାଣେ, ଏ ସମସ୍ତ ବିଷୟ ଆପଣଙ୍କୁ କହିଲେ ମଧ୍ୟ ଆପଣ ବୁଝିପାରିବେ ନାହିଁ, କାରଣ ଆପଣଙ୍କୁ ବିରୋଧ କରିବାର ଅଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବାର ଅଛି, ପିଟିବାର ଅଛି, ଏ ଦେଶରୁ ବାହାର କରିବାର ଅଛି ଆପଣଙ୍କୁ। ସେଥିପାଇଁ ଆପଣ ବୁଝିପାରିବେ ନାହିଁ। ଆଉ ଶୈତାନ ମଧ୍ୟ ଆପଣଙ୍କର ଆଖିକୁ ବନ୍ଦ କରିଦେଇଛି। ଆପଣ ବୁଝି କେବେ ମଧ୍ୟ ପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ଯୀଶୁ ନିଜେ ଆପଣଙ୍କର ଆଖିକୁ ନ ଖୋଲିଛନ୍ତି। ମୋର ପ୍ରିୟ ଭାଇ, ଏ ସମସ୍ତ ମିଥ୍ୟା କଥା ଯୀଶୁଙ୍କ ଉପରେ ଟିପ୍ପଣୀ ଦେବା ବନ୍ଦ କର। ଆପଣ ଅଶାନ୍ତି ସୃଷ୍ଟି ନ କର। ଏହା ଭଲ ନୁହଁ ଆପଣଙ୍କ ପାଇଁ ମଧ୍ୟ, ଏ ସମାଜ ପାଇଁ ମଧ୍ୟ। ଯୀଶୁ ଏକ ସତ୍ୟ ଈଶ୍ୱର ଅଟନ୍ତି। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ଇଏ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପଣ ଆଉ କାହାର ବିଶ୍ୱାସକୁ ଭାଙ୍ଗି ପାରିବେ ନାହିଁ, ଆଉ କାହା ବିଶ୍ୱାସ ଉପରେ ଏକ ମିଥ୍ୟା ଟିପ୍ପଣୀ ଦେଇପାରିବେ ନାହିଁ ଆପଣ। ସେ ଅଧିକାର ଆପଣଙ୍କ ପାଖରେ ନାହିଁ। ଯୀଶୁଙ୍କୁ ଜାଣିବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏନି। ଯୀଶୁଙ୍କୁ ଜାଣିବା ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ। ଯୀଶୁଙ୍କୁ ଜାଣିବା ଦ୍ୱାରା ଖ୍ରୀଷ୍ଟିଆନ ହେଇଯାଏନି କେହି, କେହି ହିନ୍ଦୁ ହେଇଯାଏନି, ମୁସଲମାନ ହେଇଯାଏନି। ଯୀଶୁଙ୍କୁ ଜାଣିବା ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ, କାରଣ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି। ଯୀଶୁ କୌଣସି ଜାତି ଧର୍ମ ବନେଇ ନାହାନ୍ତି, ୟା କୌଣସି ବି ଈଶ୍ୱର କୌଣସି ଜାତି ଧର୍ମ ବନେଇ ନାହାନ୍ତି। ଜାତି ଧର୍ମ ଆପଣ ମୁଁ ବନେଇଛୁ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଆପଣ ମୁଁ ବନେଇଛୁ ବା ଆମେ ମନୁଷ୍ୟମାନେ ଏସବୁ ତିଆରି କରିଅଛୁ। ଈଶ୍ୱର କେବେ ମଧ୍ୟ ଏ ସମସ୍ତ ତିଆରି କରିନାହାନ୍ତି। ଈଶ୍ୱର ତ କେବଳ ଏକ, ଆଉ ସେ ମନୁଷ୍ୟମାନଙ୍କୁ ସୃଷ୍ଟି କରିଅଛନ୍ତି। ଏହା ଆପଣଙ୍କୁ ଜାଣିବା ଦରକାର। ଆପଣ କ'ଣ କହୁଥିଲେ ଯେ ଏ ଦେଶରୁ ଖ୍ରୀଷ୍ଟିଆନମାନଙ୍କୁ ବାହାର କରିଦେବା, କେଉଁ ଦୋକାନରେ ତାଙ୍କୁ କାମ ଦେବା ନାହିଁ, କେଉଁ ହୋଟେଲରେ ତାଙ୍କୁ କାମ ଦେବା ନାହିଁ।
ବସ୍ରେ ଚଢ଼ନ୍ତୁନି, ବହିଷ୍କାର କରନ୍ତୁ। ତା ବସ୍ରେ ଡ୍ରାଇଭିଂ କରିବା ପାଇଁ ବି ଡ୍ରାଇଭର ମାନେ ସେ ଖ୍ରୀଷ୍ଟିଆନ ଲୋକକୁ ଆଣିକି କରୁ। କୌଣସି ଖ୍ରୀଷ୍ଟିଆନ ଲୋକକୁ ଆପଣ ବିଲକୁଲ ପ୍ରଶ୍ରୟ ଦିଅନ୍ତୁନି। ଏମାନଙ୍କୁ କାମରୁ ବହିଷ୍କାର କରନ୍ତୁ, କିଛି କରନ୍ତୁ ନା ଏମାନଙ୍କୁ ଟୋଟାଲି। ଏମାନଙ୍କ ଦୋକାନକୁ ଯାଆନ୍ତୁ ନାହିଁ, ଏମାନଙ୍କ ସାଙ୍ଗରେ ଖାଆନ୍ତୁ ନାହିଁ। ଖ୍ରୀଷ୍ଟିଆନ ୱେଟର ଯଦି ଆପଣଙ୍କୁ ଆସୁଛି କୋଉ ହୋଟେଲରେ ଦେବା ପାଇଁ, ସିଧା କୁହନ୍ତୁ, ଭାଇ ତୁ
ତପି ଭାଇ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଆପଣଙ୍କୁ ହସ୍ପିଟାଲ ଯାଇ କିଛି ଦିନ ଆଡ଼ମିଟ୍ ହେବାର ଆବଶ୍ୟକ ରହିଅଛି। କାରଣ ଏଥିପାଇଁ ଆପଣ ଗୋଟିଏ ପରେ ଗୋଟିଏ ନୂଆ ନୂଆ କଥା ସୃଷ୍ଟି କରୁଅଛନ୍ତି ଆଉ ଯୀଶୁଙ୍କ ଉପରେ ଏକ ନୂଆ ନୂଆ ବିଷୟ ଆପଣ କହୁଅଛନ୍ତି। ଆଉ ଆପଣଙ୍କର ଶବ୍ଦ, ଆପଣଙ୍କର ଯେଉଁ କହିବାର ବିଷୟ ଏଇଠୁ ଧରା ପଡ଼ିଯାଏ ଯେ ଆପଣ କିଭଳି ହିନ୍ଦୁ ବୋଲି। ଏଥିପାଇଁ ଆମର ଅନେକ ଭାଇ ଭଉଣୀମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପ୍ରତି, ଆପଣଙ୍କର ଯେଉଁ ମିଥ୍ୟା କଥା ପ୍ରତି ରିପ୍ଲାଏ ଦେଇଛନ୍ତି, ଜଣାଇଛନ୍ତି ଆପଣଙ୍କୁ। ଆପଣ କ'ଣ ଆମମାନଙ୍କୁ ସୁଧୁରିବା ପାଇଁ କହୁଛନ୍ତି ଯେ ସୁଧୁରି ଯାଅ? ଆମ୍ଭେ ଆପଣଙ୍କୁ କହୁଛୁ, ଆପଣ ସୁଧୁରି ଯାଆନ୍ତୁ। ସମୟ ଥାଉ ଥାଉ ମନ ପରିବର୍ତ୍ତନ କରିଦିଅନ୍ତୁ। ସମୟ ଥାଉ ଥାଉ ଆପଣ ସୁଧୁରି ଯାଆନ୍ତୁ ଭାଇ। ହେଇପାରେ କି ଆଗକୁ ଆଉ ସମୟ ମଧ୍ୟ ନଥିବ ଆପଣଙ୍କ ପାଖରେ। ପ୍ରଭୁ ଦୟା କରନ୍ତୁ ଅତି ଶୀଘ୍ର ଆପଣ ସୁଧୁରିବା ପାଇଁ। ଧନ୍ୟବାଦ।